ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲିପାସ୍ କିଚେନକୁ। ଆଜି ଆମେ ଚଣା ପନିର ତିଆରି କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କାଜୁ ଆଉ ବାଦାମର ପେଷ୍ଟ ନେଇଛି, ଦୁଇଟି ଟମାଟର ପିଉରି କରି ନେଇଛି, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଲୁଣ, ପନିର, କିଛି ଗରମ ମସଲା, ପନିରକୁ ଛାଙ୍କିବା ପାଇଁ କିଛି ତେଲ, ଫ୍ରେଶ ଗ୍ରୀନ୍ ମଟର, ଚାରୋଟି କଞ୍ଚା ଲଙ୍କା, କିଛି କ୍ୟାପ୍ସିକମକୁ କାଟି ରଖିଛି, 1 କିଲୋ ପନିର ନେଇଛି, ଫ୍ରେଶ ଧନିଆ ପତ୍ର, କିଛି ଅଦାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଚଣାକୁ ମୁଁ ସିଝେଇ ନେଇଛି। ପନିରକୁ ଛାଙ୍କିବା ପାଇଁ ତେଲ ନେବା। ଏବେ ଆମେ ପନିରକୁ ଛାଙ୍କି ନେବା। ଏବେ ଆମେ ପନିରକୁ ଟିକେ ଲେଉଟେଇ ନେବା। ଲାଇଟ୍ କଲର ହେଇଗଲାଣି, ଆମେ ଏବେ କାଢି ନେବା। ମୁଁ ଏଠି ଚିନି ଲୁଣ ପାଣି କରି ରଖିଛି। ଏବେ ପନିରଟିକୁ ତା ଦେହରେ ପକେଇ ନେବି। ଏଇଭଳି ସବୁ ପନିରକୁ ଛାଙ୍କି ନେବି। କ୍ୟାପ୍ସିକମକୁ ଛାଙ୍କି ନେବା। ଏବେ ଆମେ କ୍ୟାପ୍ସିକମ ସହିତ ଗ୍ରୀନ୍ ମଟରକୁ ବି ଆଡ୍ କରିନେବା। ଆମର ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟକୁ କାଢି ନେବା। ଅଦାର ପେଷ୍ଟକୁ ପକେଇ ନେବା। ଏବେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇ ନେବା। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଅଳ୍ପ ମସଲା ପାଣି ନେଇ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଟମାଟୋ ପିଉରିକୁ ପକେଇ ନେବା, ମିକ୍ସ କରିନେବା। ମୁଁ ପନିରକୁ ଚିନି ଲୁଣ ପାଣିରୁ ବାହାର କରି ନେଇଛି। ଏବେ ଆମେ ଗରମ ମସଲା ପକେଇ ନେବା। ଏବେ ଆମେ ପନିର ମସଲାକୁ ବି ପକେଇ ନେବା। ପକେଇ ନେଇ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ କାଜୁ ବାଦାମର ପେଷ୍ଟକୁ ପକେଇ ନେବା। ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଫ୍ରାଏ କରି ରଖିଥିବା ପନିରକୁ ପକେଇ ନେବା ଆଉ ଭଲ ଭାବେ ମିକ୍ସ କରିନେବା।
ଆମେ ହାଫ୍ କପ୍ ପାଣି ନେବା, ଭଲ ଭାବେ ମିକ୍ସ କରିନେବା। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକେଇ ନେବା। ଗୋଟା କଞ୍ଚା ଲଙ୍କାକୁ ପକେଇ ନେବା। କଞ୍ଚା ଲଙ୍କା ପକେଇବା ଦ୍ୱାରା ପନିରର ସ୍ମେଲ ଭଲ ହେଇଥାଏ। ଭଲ ଭାବେ ମିକ୍ସ କରିନେବା। ପନିର ଆମର ରେଡି ହେଇଗଲା। ଆମେ ଏବେ ଗୋଟେ ବାଉଲକୁ କାଢି ନେବା। ବହୁତ ପାଣି ଦେଲ। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।